ନମସ୍କାର ଓଡ଼ିଶା, ପ୍ରଗତି ଆଡ଼ାକୁ ଆପଣଙ୍କୁ ସ୍ୱାଗତ। ଆମେ ଆଣିଛୁ ଆପଣଙ୍କ ପାଇଁ ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର। ତ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଥାନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟିଏ ଲାଇକ୍ ଦେଇ ନିଜର ସୁନ୍ଦର ମତାମତ ରଖନ୍ତୁ। ତ ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ମୁଖ୍ୟ ଖବର ଉପରେ। ନମ୍ବର 1, ପୁଣି ବିଶ୍ୱ ଦେଖିବ ଆଉ ଏକ ମହାଯୁଦ୍ଧ। ବର୍ତ୍ତମାନ ସମୟରେ ସାରା ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା ଦେଇ ଗତି କରୁଥିବା ବେଳେ ବହୁ ଦେଶ ବାଦ ବିବାଦ ଘେରରେ ରହିଛନ୍ତି। ପାଖାପାଖି ଏକ ବର୍ଷ ଧରି ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଥିବା ବେଳେ ଚୀନ ତାଇୱାନ ମଧ୍ୟ ମୁହାଁମୁହିଁ ଅବସ୍ଥାରେ ରହିଛନ୍ତି। ତେବେ ଏହା ମଧ୍ୟରେ ଆମେରିକାର ବାୟୁସେନା ଜେନେରାଲ ମାଇକ୍ ମିନହାନ ଏକ ବଡ଼ ବୟାନ ଦେଇଛନ୍ତି। ଆମେରିକା ବାୟୁସେନା ଜେନେରାଲ କହିଛନ୍ତି, ମୁଁ ଯାହା ଭାବୁଛି, ଆଶା କରୁଛି ତାହା ଭୁଲ ପ୍ରମାଣିତ ହେଉ। ଆସନ୍ତା 2 ବର୍ଷ ମଧ୍ୟରେ ଚୀନ ଓ ଆମେରିକା ମଧ୍ୟରେ ଏକ ଭୟଙ୍କର ଯୁଦ୍ଧ ହୋଇପାରେ। ମୋର ଅନ୍ତରାତ୍ମା କହୁଛି, ଆସନ୍ତା 2025ରେ ଏହି ଭୟଙ୍କର ଯୁଦ୍ଧ ଦେଖିବାକୁ ମିଳିପାରେ। ତେଣୁ ଆମେରିକୀୟ ସେନା ଏନେଇ ଯୁଦ୍ଧାଭ୍ୟାସ କରିବା ଜରୁରୀ ଅଟେ। ତେବେ ଏୟାର ମୋବିଲିଟି କମାଣ୍ଡର ପ୍ରମୁଖ ଜେନେରାଲ ମାଇକ୍ ଏ ବାବଦରେ ବରିଷ୍ଠ ଅଧିକାରୀମାନଙ୍କୁ ମେମୋ ମଧ୍ୟ ପଠାଇଛନ୍ତି। ମାଇକ୍ଙ୍କ ଏହି ଦୃଢ଼ୋକ୍ତି ପରେ ଏବେ ବିଶ୍ୱରେ ହଲଚଲ ଆରମ୍ଭ ହୋଇଛି। ନମ୍ବର 2, 30% ମହଙ୍ଗା ହେବ କେବୁଲ ଏବଂ DTH bill. Telecom regulatory authority TV ଚ୍ୟାନେଲର ଦାମକୁ ନେଇ ଏକ ନୂଆ ଟାରିଫ ଅର୍ଡର ଜାରି କରିଛନ୍ତି। ଏହି ଆଦେଶ ସମସ୍ତ ଟିଭି ଅପରେଟର ଏବଂ କେବୁଲ ଅପରେଟରଙ୍କ ଉପରେ ଫେବୃଆରୀ 1 ତାରିଖରୁ ଲାଗୁ ହେବ। ଟ୍ରାଇର ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବା ସହିତ ସମସ୍ତ ଗ୍ରାହକଙ୍କ ପକେଟ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଫେବୃଆରୀ 1 ପରେ ଡିଟିଏଚ୍ ଏବଂ କେବୁଲର ବିଲ୍ରେ 30% ବୃଦ୍ଧି ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି। ଅବଶ୍ୟ ଅପରେଟରମାନେ ଭୟ କରୁଛନ୍ତି ଯେ ଓଟିଟି ଚ୍ୟାନେଲଗୁଡ଼ିକର ବୃଦ୍ଧି ପରେ କେବୁଲ ଅପରେଟରମାନଙ୍କର ଗ୍ରାହକ ହ୍ରାସ ପାଇଛନ୍ତି ଏବଂ ଟ୍ରାଇର ଏହି ଦର ବୃଦ୍ଧି ପାଇଁ ଏହା ଆହୁରି ବଢ଼ିଯାଇପାରେ। ଟ୍ରାଇର ଏହି ନିଷ୍ପତ୍ତି ଉପରେ ଟିଭି ଅପରେଟରମାନେ ନିଜ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନମ୍ବର 3, 75 ଟଙ୍କିଆ ସ୍ମାରକୀ ମୁଦ୍ରା ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀ ସ୍ଥିତ କରିୟପ୍ପା ପ୍ୟାରେଡ୍ ଗ୍ରାଉଣ୍ଡରେ ଶନିବାର ଆୟୋଜିତ ଏନ୍ସିସିର କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ସମୟରେ ସେ ଏକ ସ୍ପେଶାଲ ଡେ କଭର ଓ 75 ଟଙ୍କାର ଏକ ସ୍ମାରକୀ ମୁଦ୍ରା ଜାରି କରିଛନ୍ତି। ରାଷ୍ଟ୍ରୀୟ କ୍ୟାଡେଟ୍ କର୍ ଏନ୍ସିସି ଚଳିତ ବର୍ଷ ନିଜର ପ୍ରତିଷ୍ଠାତାର 75ତମ ବର୍ଷ ପୂର୍ତ୍ତି ପାଳନ କରୁଛି। କହି ରଖୁଛି କି ବସୁଧୈବ କୁଟୁମ୍ବକମର ପ୍ରକୃତ ଭାରତୀୟ ଭାବନା ଅନୁସାରେ 19ଟି ଦେଶର 196 ଜଣ ଅଧିକାରୀମାନେ ଓ କ୍ୟାଡେଟକୁ ସମାରୋହରେ ସାମିଲ ହେବାକୁ ଆମନ୍ତ୍ରିତ କରାଯାଇଥିଲା। ଏହି ଅବସରରେ ପିଏମ୍ ମୋଦି କହିଥିଲେ, ସ୍ୱାଧୀନତାର 75 ବର୍ଷର ଏହି ମୁହୂର୍ତ୍ତରେ ଏନ୍ସିସି ମଧ୍ୟ ନିଜର 75ତମ ବାର୍ଷିକ ପୂର୍ତ୍ତି ପାଳନ କରୁଛି। ଏହି ବର୍ଷ ଗୁଡ଼ିକରେ ଏନ୍ସିସି ଯେଉଁ ଲୋକଙ୍କୁ ପ୍ରତିନିଧିତ୍ୱ କରୁଛି, ଯିଏ ଏଥିରେ ସଂଯୁକ୍ତ ଅଛନ୍ତି, ମୁଁ ରାଷ୍ଟ୍ର ନିର୍ମାଣରେ ତାଙ୍କର ଯୋଗଦାନକୁ ପ୍ରଶଂସା କରୁଛି। ନମ୍ବର 4, ଭାରତୀୟ ଡାକ ନିଯୁକ୍ତି 2023। ଗ୍ରାମୀଣ ଡାକ ସେବକ ନିଯୁକ୍ତି 2023ର ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଇଣ୍ଡିଆ ପୋଷ୍ଟରେ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ବିପିଏମ୍ ଏବଂ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର ଏବିପିଏମ୍ର ମୋଟ 40,889ଟି ଖାଲି ପଦବୀକୁ ପୂରଣ କରାଯିବ। ଅନଲାଇନ୍ ଆବେଦନ 27 ଜାନୁଆରୀରୁ ଆରମ୍ଭ ହୋଇ ଯାହାକି 16 ଫେବୃଆରୀ 2023 ପର୍ଯ୍ୟନ୍ତ ଚାଲିବ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ କରୁଥିବା ଆଶାୟୀମାନଙ୍କ ପାଇଁ ଆବେଦନ କରିବାର ସୁବର୍ଣ୍ଣ ସୁଯୋଗ ରହିଛି। ନମ୍ବର 5, ଅଷ୍ଟ୍ରେଲିଆନ୍ ଓପନ୍ ଜିତିଲେ ଆରିନା ସାବାଲେଙ୍କା। କାଜାଖସ୍ତାନ ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ହାତେଇଲେ ପ୍ରଥମ ଟାଇଟଲ। ଅଷ୍ଟ୍ରେଲିଆ ଓପନ୍ 2023ର ମହିଳା ସିଙ୍ଗଲ ଇଭେଣ୍ଟରେ ବେଲାରୁସର ଆରିନା ସାବାଲେଙ୍କା ଚାମ୍ପିୟନ ହୋଇଛନ୍ତି। ପ୍ରଥମ ସେଟ୍ରେ ହାରିବା ପରେ ଜବରଦସ୍ତ ପ୍ରତ୍ୟାବର୍ତ୍ତନ କରି ସେ କାଜାଖସ୍ତାନର ଏଲେନା ରାୟବାକିନାଙ୍କୁ ପରାସ୍ତ କରିଛନ୍ତି। ଟାଇଟଲ ମ୍ୟାଚ୍ରେ ସେ କାଜାଖସ୍ତାନର ଏଲିନା ରାୟବାକିନାଙ୍କୁ 4-6, 6-3, 6-4ରେ ପରାସ୍ତ କରିଛନ୍ତି। ରବିବାର ପୁରୁଷ ସିଙ୍ଗଲ ଫାଇନାଲ ସର୍ବିଆର ନୋଭାକ ଜୋକୋଭିକ୍ ଏବଂ ଗ୍ରୀସର ଷ୍ଟେଫନସ୍ ସିସିପାସଙ୍କ ମଧ୍ୟରେ ଖେଳାଯିବ। ନମ୍ବର 6, ଭାରତୀୟ ସେନାକୁ ମିଳିବ ଜେଟପ୍ୟାକ୍ ସୁଟ୍। ଘଣ୍ଟାକୁ 50 କିଲୋମିଟର ବେଗରେ ଉଡ଼ିପାରିବେ ଯବାନ। ଭାରତୀୟ ସେନାର ଯବାନ ଖୁବ୍ ଶୀଘ୍ର ଜେଟପ୍ୟାକ୍ ସୁଟ୍ ପିନ୍ଧି ଉଡ଼ୁଥିବାର ନଜର ଆସିବେ। ଜେଟପ୍ୟାକ୍ ସୁଟ୍ ପିନ୍ଧି ଯବାନ ଜେଟ୍ ବିମାନ ଭଳି ଆକାଶରେ ଉଡ଼ିପାରିବେ। ଏହାଦ୍ୱାରା ବହୁ ପ୍ରକାର ଲାଭ ହେବ। ପୂର୍ବରୁ ଜାଣିଥିବେ, ଭାରତୀୟ ସେନା ଜେଟପ୍ୟାକ୍ ସୁଟ୍କୁ ନେଇ କ'ଣ ନିର୍ଦ୍ଦେଶ ଦେଇଛନ୍ତି। ଇଣ୍ଡିଆନ୍ ଆର୍ମି ପକ୍ଷରୁ କୁହାଯାଇଛି ଯେ ସେ ଫାଷ୍ଟ ଟ୍ରାକ୍ ପ୍ରକ୍ୟୁରମେଣ୍ଟ ଅନୁସାରେ 48 ଜେଟପ୍ୟାକ୍ ସୁଟ୍ କିଣିବାକୁ ଚାହେଁ। ସର୍ତ୍ତ ରହିଛି ଯେ ଜେଟପ୍ୟାକ୍ ପ୍ୟାକ୍ର ଓଜନ 40 କିଲୋଗ୍ରାମରୁ କମ୍ ହେବା ଦରକାର, କାରଣ ଏହା ନିଜର ଓଜନଠାରୁ ଦୁଇ ଗୁଣା ଅର୍ଥାତ୍ 80 କିଲୋଗ୍ରାମ ଓଜନର ମଣିଷକୁ ନେଇ ଉଡ଼ିପାରିବେ। କମ୍ ସେ କମ୍ 8 ମିନିଟ୍ ଉଡ଼ାଣ ଭରିପାରିବେ। ଏହା ସହିତ ଜେଟପ୍ୟାକ୍ ତିଆରି କରିଥିବା କମ୍ପାନୀକୁ ଏହି ଯନ୍ତ୍ର ନେବାକୁ ହେବ ଯେ ଯାହା 60% ସ୍ୱଦେଶୀ। କୁହାଯାଉଛି ଯେ ବଜାରରେ ଏହି ସୁଟ୍ର ମୂଲ୍ୟ 3ରୁ 4 କୋଟି ରହିଛି।
କିନ୍ତୁ ସେନା ଏ କଥାର ଖୁଲାସା କରିନି ସେ କେତେ ମୂଲ୍ୟରେ ଏହି ଜେଟପ୍ୟାକ୍ ସୁଟ୍ କିଣିବେ। ନମ୍ବର 7, ୟୁଜିସି ଜାରି କଲା ନୂଆ ଗାଇଡଲାଇନ୍ସ। ଦେଶରେ ଶିକ୍ଷାର ବିକାଶ ପାଇଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ୟୁଜିସି ତରଫରୁ ନୂଆ ନୂଆ ପଦକ୍ଷେପ ଗ୍ରହଣ କରାଯାଇଥାଏ। ତେବେ ନିକଟରେ ୟୁଜିସି ପକ୍ଷରୁ ଏକ ନୂଆ ଗାଇଡଲାଇନ୍ସ ଜାରି କରାଯାଇଛି। ଏଣିକି ଗୋଟିଏ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଅନ୍ୟ ଶିକ୍ଷାନୁଷ୍ଠାନର ରିସୋର୍ସ ବ୍ୟବହାର କରିପାରିବେ। ଶିକ୍ଷା ଦୃଷ୍ଟିରୁ ଦୁର୍ବଳ ଥିବା ସଂସ୍ଥାର ବିଦ୍ୟାର୍ଥୀମାନେ ଅନ୍ୟ ସଂସ୍ଥାକୁ ଯାଇ ନିଜର କ୍ୟାରିୟରର ବିକାଶ କରିପାରିବେ। ତେବେ ଏଥିପାଇଁ ଦୁଇ ଶିକ୍ଷାନୁଷ୍ଠାନ ମଧ୍ୟରେ ଉତ୍ତମ ବୁଝାମଣା ହେବା ଜରୁରୀ। ଏଥିସହିତ ଗୋଟିଏ ଶିକ୍ଷାନୁଷ୍ଠାନର କୌଣସି ଖାସ୍ ବିଷୟର ଶିକ୍ଷକ ଅନ୍ୟ ଶିକ୍ଷାନୁଷ୍ଠାନକୁ ଯାଇ କିମ୍ବା ଅନଲାଇନରେ ପାଠ ପଢ଼ାଇ ପାରିବେ। ଏହି ବ୍ୟବସ୍ଥାକୁ ଲାଗୁ କରିବା ପାଇଁ ୟୁଜିସି ପକ୍ଷରୁ ଗାଇଡଲାଇନ୍ସ ଜାରି କରାଯାଇଛି। ୟୁଜିସି ଅଧ୍ୟକ୍ଷ ପ୍ରଫେସର ଜଗଦୀଶ କୁମାରଙ୍କ ନିର୍ଦ୍ଦେଶ ମୁତାବକ ସଚିବ ପ୍ରଫେସର ରଜନୀଶ ଜୈନ ସମସ୍ତ ବିଦ୍ୟାଳୟର କୁଳପତି, କଲେଜର ଅଧ୍ୟକ୍ଷ ଓ ଉଚ୍ଚ ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକଙ୍କୁ ପତ୍ର ଲେଖିଛନ୍ତି। ଏଥିସହିତ ଏହି ଗାଇଡଲାଇନ୍ସକୁ ଲାଗୁ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ରୁଷିଆ ଅସ୍ତ୍ରଶସ୍ତ୍ରର ବିକଳ୍ପ ପାଇଁ ଭାରତର ସହାୟତା ଲୋଡ଼ୁଛି ଆମେରିକା। ୟୁକ୍ରେନ୍ ଉପରେ ଲଗାତାର ରୁଷିଆ ଆକ୍ରମଣରେ ଅସୁବିଧା ଭୋଗୁଥିବା ଆମେରିକା ଏବେ ଆଶା ସହିତ ଭାରତ ଆଡ଼କୁ ଚାହିଁଛି। ଯଦିଓ ଏହି ଆଶାରେ ରାଷ୍ଟ୍ରପତି ଜୋ ବାଇଡେନ୍ ପ୍ରଶାସନର କିଛି ଷଡ଼ଯନ୍ତ୍ର ନା ବାଧ୍ୟବାଧକତା ଅଛି, ତାହା ଜଣାପଡ଼ିନାହିଁ। କିନ୍ତୁ ବର୍ତ୍ତମାନ ଏନେଇ କିଛି କୁହାଯାଇପାରିବ ନାହିଁ। ବାସ୍ତବରେ ଆମେରିକାର ରାଜନୈତିକ ବ୍ୟାପାର ସଚିବ ଭାରତ ଗସ୍ତ ପୂର୍ବରୁ ଭିକ୍ଟୋରିଆ ନ୍ୟୁଲ୍ୟାଣ୍ଡ ସମସ୍ତ ସାଂସଦଙ୍କୁ କହିଛନ୍ତି ଯେ ରୁଷିଆର ସାମରିକ ଉପକରଣର ବିକଳ୍ପ ଖୋଜିବାରେ ଆମକୁ ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କର ସାହାଯ୍ୟ ଆବଶ୍ୟକ ହେବ। ଭାରତ ହେଉଛି ଏକ ଦେଶ ଯିଏ ଏହି କାର୍ଯ୍ୟରେ ଆମକୁ ସାହାଯ୍ୟ କରିପାରିବ। ତେବେ ଆମେରିକାର ବିବୃତ୍ତିକୁ ଭାରତ କେତେ ପସନ୍ଦ କରିଛି, ତାହା ଜଣାପଡ଼ିନାହିଁ। କାରଣ ଭାରତ ଏବଂ ରୁଷିଆ ସମ୍ପର୍କ ନିବିଡ଼ ରହିଛି। ଏହିଭଳି ପରିସ୍ଥିତିରେ ଭାରତ ଆମେରିକାକୁ ସାହାଯ୍ୟ କରିବା ସମ୍ଭବ ନୁହେଁ। ନମ୍ବର 9, ବିଶ୍ୱ ଧନୀ ତାଲିକାରେ ସପ୍ତମ ସ୍ଥାନକୁ ଖସିଲେ ଶିଳ୍ପପତି ଗୌତମ ଆଦାନୀ। ବିଶ୍ୱ ଧନୀ ତାଲିକାରୁ ଖସିଲେ ଦେଶର ଅନ୍ୟତମ ଶିଳ୍ପପତି ଆଦାନୀ। ବହୁ ଚର୍ଚ୍ଚିତ ହିଣ୍ଡେନବର୍ଗ ରିପୋର୍ଟ ପ୍ରକାଶ ପାଇବା ପରେ ଏସିଆର ସବୁଠୁ ଧନୀ ବ୍ୟବସାୟୀ ଗୌତମ ଆଦାନୀଙ୍କ ସମ୍ପତ୍ତିର ପରିମାଣ 22.5 ମିଲିୟନ ଡଲାର ହ୍ରାସ ପାଇଥିବା ଜଣାପଡ଼ିଛି। ଫଳରେ ମାତ୍ର 2 ଦିନ ଭିତରେ ସେ ବିଶ୍ୱର ଧନୀ ତାଲିକାରେ 3 ନମ୍ବର ସ୍ଥାନରୁ 7 ନମ୍ବର ସ୍ଥାନକୁ ଖସି ଆସିଛନ୍ତି। ଗତ ସେପ୍ଟେମ୍ବର 2022ରେ ଆଦାନୀ ବିଶ୍ୱର ଦ୍ୱିତୀୟ ଧନୀ ବ୍ୟକ୍ତି ଭାବେ ବିବେଚିତ ହୋଇଥିଲେ। ଫୋର୍ବସ ଡାଟା ଅନୁଯାୟୀ ଜାନୁଆରୀ 2023 ସୁଦ୍ଧା ତାଙ୍କ ମୋଟ ସମ୍ପତ୍ତିର ପରିମାଣରେ ଶତକଡ଼ା 19 ଭାଗ ହ୍ରାସ ପାଇଛି। ଆଦାନୀ ଏବେ ଧନୀ ତାଲିକାରେ 7 ନମ୍ବର ସ୍ଥାନରୁ ଖସିବା ପରେ ଧନୀ ତାଲିକାରେ ମାଇକ୍ରୋସଫ୍ଟ ପ୍ରତିଷ୍ଠାତା ବିଲ୍ ଗେଟ୍ସ ତଳକୁ ଖସି ଆସିଛନ୍ତି। ପ୍ରଥମ ଥର ପାଇଁ ଆଦାନୀଙ୍କ ସମ୍ପତ୍ତିରେ ଏହିଭଳି ବୃହତ୍ ହ୍ରାସ ପାଇଛି। ନମ୍ବର 10, ରବିବାର ଭାରତ ଏବଂ ଇଂଲଣ୍ଡ ଫାଇନାଲ। ଭାରତ 19 ବର୍ଷରୁ କମ୍ ମହିଳା ଟି-20 ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି ଭାରତ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଚାଲିଥିବା ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ ଭାରତ 8 ୱିକେଟରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଫାଇନାଲରେ ପହଞ୍ଚିଛି। ରବିବାର ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ନ୍ୟୁଜିଲାଣ୍ଡ ମହିଳା ଦଳ ପ୍ରଥମେ ବ୍ୟାଟିଂ କରି 9 ୱିକେଟ୍ ବିନିମୟରେ 107 ରନ୍ କରିଥିଲା। ଜର୍ଜିଆ ପିଲିମର 35 ରନ୍ କରିଥିଲେ। ଭାରତ ମହିଳା ଦଳ ପକ୍ଷରୁ ପାସ୍ଭି ଚୋପ୍ରା ତିନୋଟି ୱିକେଟ୍ ନେଇଥିଲେ। ଜବାବରେ ଭାରତ 14.2 ଓଭରରେ 2 ୱିକେଟ୍ ହରାଇ 110 ରନ୍ କରି ବିଜୟୀ ହୋଇଥିଲା। ଶେଫାଳି ବର୍ମା 10 ଓ ସୌମ୍ୟ ତିୱାରୀ 22 ରନ୍ କରି ଆଉଟ୍ ହୋଇଥିବା ବେଳେ ଶ୍ୱେତା ସେହରାୱତ 61 ଓ ଗାଙ୍ଗାଣ୍ଡି ତ୍ରିଷା 5 ରନ୍ କରି ଅପରାଜିତ ଥିଲେ। ନମ୍ବର 11, ସାମ୍ ହସ୍ପିଟାଲରେ ରୋବୋଟ ସାହାଯ୍ୟରେ ଆଣ୍ଠୁ ପ୍ରତ୍ୟାରୋପଣ ଅସ୍ତ୍ରୋପଚାର ସମ୍ପାଦିତ। ଓଡ଼ିଶାରେ ପ୍ରଥମ ଥର ପାଇଁ Institute of Medical Science and SUM ହସ୍ପିଟାଲରେ ଗତକାଲି ରୋବୋଟ ସାହାଯ୍ୟରେ ଆଣ୍ଠୁ ପ୍ରତ୍ୟାରୋପଣ ଅସ୍ତ୍ରୋପଚାର କରାଯାଇଛି। ରୋବୋଟିକ୍ ପ୍ରକ୍ରିୟାରେ ଏହି ଅସ୍ତ୍ରୋପଚାର ଖୁବ୍ ଉନ୍ନତମାନର ହୋଇଥିବା ବେଳେ ଅଧିକ ସଫଳତା ଦେଉଛି ଏବଂ ଭବିଷ୍ୟତରେ ଏହା ଆଣ୍ଠୁ ପ୍ରତ୍ୟାରୋପଣର ଏକ ପ୍ରକୃଷ୍ଟ ମାଧ୍ୟମ ହେବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଭାରତର ପ୍ରତିଷ୍ଠିତ ଆଣ୍ଠୁ ପ୍ରତ୍ୟାରୋପଣ ବିଶେଷଜ୍ଞ ଡାକ୍ତର ଶେଖର ଶ୍ରୀବାସ୍ତବଙ୍କ ତତ୍ତ୍ୱାବଧାନରେ ସାମ୍ରେ ଏହି ଅସ୍ତ୍ରୋପଚାର କରାଯାଇଛି। ନୂଆଦିଲ୍ଲୀସ୍ଥିତ ସନ୍ଥ ପରମାନନ୍ଦ ହସ୍ପିଟାଲର ଅସ୍ଥିଶଲ୍ୟ ବିଭାଗର ସିନିୟର କନସଲଟାଣ୍ଟ ତଥା ମୁଖ୍ୟ ଡାକ୍ତର ଶ୍ରୀବାସ୍ତବ କହିଛନ୍ତି ଯେ କୌଣସି ଅସ୍ତ୍ରୋପଚାରରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରକ୍ରିୟା ସଠିକ୍ ହେବା ଦରକାର ଏବଂ ରୋଗୀଙ୍କ ପାଇଁ ଆରାମଦାୟକ ହେବା ଆବଶ୍ୟକ। ଆଣ୍ଠୁ ପ୍ରତ୍ୟାରୋପଣ ସର୍ଜରୀରେ ସଠିକତା ଏବଂ ଆଣ୍ଠୁ ଚାରିପଟେ ଥିବା ସୂକ୍ଷ୍ମ କୋଷିକାଗୁଡ଼ିକର ଭାରସାମ୍ୟ ରଖିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ରୋବୋଟିକ୍ ସର୍ଜରୀରେ ଏହା ସମ୍ଭବ ହୋଇପାରିଛି ବୋଲି ସମରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଡାକ୍ତର ଶ୍ରୀବାସ୍ତବ କହିଛନ୍ତି। ନମ୍ବର 12, ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି, ଏଣିକି ସବୁଦିନ ଖୋଲିବ ଓଟି। ରାଜ୍ୟରେ ଏଣିକି ପ୍ରତ୍ୟେକ ମେଡିକାଲ କଲେଜରେ ସବୁଦିନ ଅସ୍ତ୍ରୋପଚାର କେନ୍ଦ୍ର ଓଟି ଖୋଲା ରହିବ।
ଗରିବ ଏବଂ ଅବହେଳିତଙ୍କ ଲାଗି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏନେଇ ଶୁକ୍ରବାର ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଓ ଡିଏମ୍ଇଟିଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ସରକାର ଗରିବ ଏବଂ ଅବହେଳିତଙ୍କ ଚିକିତ୍ସାକୁ ପ୍ରାଥମିକତା ଦେଇଛନ୍ତି। ଅବହେଳିତ ବର୍ଗ ଘରୋଇ ଡାକ୍ତରଖାନାକୁ ଯାଇପାରୁନଥିବାରୁ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ନିର୍ଭରଶୀଳ ଥିବାରୁ ତାଙ୍କୁ କିଭଳି ସବୁ ସମୟରେ ଓଟି ସୁବିଧା ମିଳିପାରିବ, ତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହାକୁ ନେଇ ପ୍ରତ୍ୟେକ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଏବଂ ପ୍ରତ୍ୟେକ ରବିବାର ଓଟି କାର୍ଯ୍ୟକ୍ଷମ ରହିବ, ଯାହାଦ୍ୱାରା ଅବହେଳିତ ବର୍ଗରୁ ସବୁବେଳେ ସରକାରୀ ଚିକିତ୍ସା ସେବା ପାଇପାରିବେ। ନମ୍ବର 13, ବଦଳିଲା ମୋଗଲ ଗାର୍ଡେନର ନାମ। ମୋଗଲ ଗାର୍ଡେନ ଏବେ ଅମୃତ ଉଦ୍ୟାନ। ବଦଳିଲା ମୋଗଲ ଗାର୍ଡେନର ନାମ। ରାଷ୍ଟ୍ରପତି ଭବନରେ ଥିବା ଏହି ଉଦ୍ୟାନର ନାମ ପରିବର୍ତ୍ତନ କରାଯାଇ ଅମୃତ ଉଦ୍ୟାନ ରଖାଯାଇଛି। ଅମୃତ ମହୋତ୍ସବ ଅବସରରେ ଏହାର ନାମକୁ ପରିବର୍ତ୍ତନ କରି ଏହିଭଳି ରଖାଯାଇଛି। ଲୋକଙ୍କ ପାଇଁ ଏହା ଶୀଘ୍ର ଖୋଲିବାକୁ ଯାଉଛି। ମୋଗଲ ଗାର୍ଡେନରେ 12 ପ୍ରକାର ଟ୍ୟୁଲିପ୍ ଫୁଲ ରହିଛି। 138 ପ୍ରକାରର ଗୋଲାପ, 70 ଅଲଗା ଅଲଗା ପ୍ରଜାତିର ବିଭିନ୍ନ ଫୁଲ ରହିଛି। ଏହି ଉଦ୍ୟାନକୁ ଦେଶର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ସାଧାରଣ ଲୋକଙ୍କ ପାଇଁ ଖୋଲିଥିଲେ। ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ବସନ୍ତ ଋତୁରେ ଏହାକୁ ସାଧାରଣ ଲୋକଙ୍କ ପାଇଁ ଖୋଲି ଦିଆଯାଇଥିଲା। ନମ୍ବର 14, ମଧ୍ୟପ୍ରଦେଶର ମୋରେନାରେ ସୁଖୋଇ 30 ଓ ମିରେଜ୍ 2000 ଲଢ଼ୁଆ ବିମାନ ଦୁର୍ଘଟଣାଗ୍ରସ୍ତ। ଶନିବାର ମଧ୍ୟପ୍ରଦେଶର ମୋରେନାରେ ଭାରତୀୟ ବାୟୁସେନାର ଗୋଟିଏ ସୁଖୋଇ 30 ଓ ଗୋଟିଏ ମିରେଜ୍ 2000 ଲଢ଼ୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା କଥା ଦିଲ୍ଲୀ ଡିଫେନ୍ସ ରିଭ୍ୟୁ ଟ୍ୱିଟ୍ କରି ସୂଚନା ଦେଇଛି। ତାଲିମ ଅଭ୍ୟାସ ନିମନ୍ତେ ଉପରୋକ୍ତ ବିମାନ ଗ୍ୱାଲିୟରସ୍ଥିତ ମହାରାଜପୁର ବିମାନ ଘାଟିରୁ ଉଡ଼ାଣ ଆରମ୍ଭ କରିଥିଲା। ଦୁର୍ଘଟଣାଗ୍ରସ୍ତ ବିମାନର କିଛି ଅଂଶ 100 କିଲୋମିଟର ଦୂର ରାଜସ୍ଥାନର ଭରତପୁରରେ ପଡ଼ିଛି। ବିମାନ ଦୁର୍ଘଟଣା ଆକାଶରେ ହୋଇଛି କି ନାହିଁ ଜାଣିବା ପାଇଁ ଭାରତୀୟ ବାୟୁସେନା କୋର୍ଟ ଅଫ୍ ଇନକ୍ୱାରି ଆଦେଶ ଦେଇଛି। ମୋରେନା ଜିଲ୍ଲାପାଳ କହିଛନ୍ତି ଯେ ଭୋର 5ଟା 30ରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଉଭୟ ପାଇଲଟଙ୍କୁ ନିରାପତ୍ତାରେ ସୁଖୋଇ 30 ବିମାନରୁ ବାହାର କରାଯାଇଛି। ସେମାନଙ୍କ ଦେହରେ ସାମାନ୍ୟ ଆଘାତ ଲାଗିଛି। ମୋରେନା ଡେପୁଟି କଲେକ୍ଟର ଅଙ୍କିତ ଆସ୍ଥାନା କହିଛନ୍ତି, ପାଇଲଟଙ୍କୁ ଠାବ କରାଯାଇଛି। ଉଦ୍ଧାର ଅଭିଯାନ ନିମନ୍ତେ ପୋଲିସ ଓ ସ୍ଥାନୀୟ ପ୍ରଶାସନ ଘଟଣାସ୍ଥଳରେ ଅଛନ୍ତି। ସାମାନ୍ୟ ଆହତ ହୋଇଥିବା ପାଇଲଟ ଦୁହେଁ ବିପଦମୁକ୍ତ ଅଛନ୍ତି। ବାୟୁସେନା ହେଲିକପ୍ଟର ଯୋଗେ ତୃତୀୟ ପାଇଲଟଙ୍କୁ ଖୋଜା ଚାଲିଥିଲା, କିନ୍ତୁ ମୃତ୍ୟୁ ବୋଲି ଭାରତୀୟ ବାୟୁସେନା ଘୋଷଣା କରିଛି। ନମ୍ବର 15, ବିଜୟ ସହ ହକି ବିଶ୍ୱକପ୍ରେ ଭାରତର ଅଭିଯାନ ଶେଷ। ନବମ ସ୍ଥାନ ପାଇଁ ମୁକାବିଲାରେ ଦକ୍ଷିଣ ଆଫ୍ରିକା ପରାସ୍ତ। ହକି ବିଶ୍ୱକପ୍ 2023ରେ ଶନିବାର ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ ଖେଳାଯାଇଥିବା ହକି ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରି ଅଭିଯାନ ଶେଷ କରିଛି ଭାରତ। ନବମ ସ୍ଥାନ ପାଇଁ ଖେଳାଯାଇଥିବା ମୁକାବିଲାରେ ଦକ୍ଷିଣ ଆଫ୍ରିକାକୁ 5-2 ଗୋଲରେ ପରାସ୍ତ କରିଛି ଭାରତୀୟ ହକି ଦଳ। ଆରମ୍ଭରୁ ହିଁ ପ୍ରଭାବ ବିସ୍ତାର କରିଥିଲା ଭାରତ। ପ୍ରଥମ ତିନୋଟି ଯାକ କ୍ୱାର୍ଟରରେ ଗୋଲ୍ କରିବାକୁ ସକ୍ଷମ ହୋଇପାରିନଥିଲା ଦକ୍ଷିଣ ଆଫ୍ରିକା। ଭାରତ ପକ୍ଷରୁ ଅଭିଷେକ ଚତୁର୍ଥ ମିନିଟ୍ରେ ପ୍ରଥମ ଗୋଲ୍ କରିଥିବା ବେଳେ ହରମନପ୍ରୀତ ସିଂ 11ତମ ମିନିଟ୍ରେ ଦ୍ୱିତୀୟ ଗୋଲ୍ କରିଥିଲେ। ନମ୍ବର 16, ଉତ୍ତର ପୂର୍ବ ରାଜ୍ୟରେ ବାଜି ମାରିବ ଆପ୍। ନାଗାଲାଣ୍ଡରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଆମ୍ ଆଦମୀ ପାର୍ଟି ଆପ୍ କହିଛି ଯେ ଏହାର ଉତ୍ତର ପୂର୍ବ ରାଜ୍ୟରେ ଯଥାସମ୍ଭବ ଆସନରେ ପ୍ରାର୍ଥୀ ଦେବ। କୋହିମାରେ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି ଆପ୍ର ଉତ୍ତର ପୂର୍ବ ଇନଚାର୍ଜ ରାଜେଶ ଶର୍ମା ଏହା ମଧ୍ୟ କହିଛନ୍ତି ଯେ ଦଳ କୌଣସି ପିପଲ ମିଳିତ ମଞ୍ଚରେ ପ୍ରବେଶ କରିବ ନାହିଁ। ସେ ଏହା ମଧ୍ୟ କହିଛନ୍ତି ଯେ ପୂର୍ବତନ ବିଧାୟକ ଆଶୁ କିହଙ୍କୁ ଆପ୍ର ନାଗାଲାଣ୍ଡ ୟୁନିଟ୍ର ସଭାପତି କରାଯାଇଛି। ନମ୍ବର 17, ଏକା ସାଙ୍ଗରେ ପଡ଼ୁଛି ଓପିଏସ୍ସି ଏବଂ ୟୁପିଏସ୍ସି ପରୀକ୍ଷା। ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସିର ବିଚିତ୍ର ପରୀକ୍ଷା ସୂଚୀ ଏବେ ନିଯୁକ୍ତି ଆଶାୟୀଙ୍କ ଭବିଷ୍ୟତ ନଷ୍ଟ କରିବାକୁ ଯାଉଛି। ଏହାକୁ ନେଇ ଆଶାୟୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ଓପିଏସ୍ସି କର୍ତ୍ତୃପକ୍ଷ ତୁରନ୍ତ ପରୀକ୍ଷା ସୂଚୀ ପରିବର୍ତ୍ତନ କରିବା ପାଇଁ ଦାବି କରିଛନ୍ତି। ଅଭିଯୋଗ ଅନୁଯାୟୀ, ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ପ୍ରକାଶ କରିବା ବେଳେ ୟୁପିଏସ୍ସି ପରୀକ୍ଷା କାର୍ଯ୍ୟସୂଚୀକୁ ବିଚାରକୁ ନିଆଯାଇ ନାହିଁ। ପ୍ରଥମେ ୟୁପିଏସ୍ସି ସୂଚୀ ଜାରି କରିଥିବାରୁ ଓପିଏସ୍ସି ତାକୁ ଧ୍ୟାନରେ ରଖିବା ଆବଶ୍ୟକ ଥିଲା। ବର୍ତ୍ତମାନ ଓପିଏସ୍ସି କାର୍ଯ୍ୟସୂଚୀରେ ବହୁ ଆଶାୟୀ ୟୁପିଏସ୍ସି ପରୀକ୍ଷାରୁ ବଞ୍ଚିତ ହେବେ। ୟୁପିଏସ୍ସି ପ୍ରିଲିମ୍ ପରୀକ୍ଷା ତାରିଖ ସହିତ ଓପିଏସ୍ସି ମୁଖ୍ୟ ଲିଖିତ ପରୀକ୍ଷା ମେଳ ଖାଉଥିବାରୁ ଏହି ସ୍ଥିତି ସୃଷ୍ଟି ହୋଇଛି। ନମ୍ବର 18, ଇସିଏଚ୍ଏସ୍ ପକ୍ଷରୁ ବାହାରିଲା ଚାକିରି। ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। Ex Servicemen Contributory Health Scheme ECHS ପକ୍ଷରୁ 102ଟି ପଦ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ କ୍ଲର୍କ, ଡିଓ, ପିଓ, ଡ୍ରାଇଭର ଆଦି 18 ପ୍ରକାର ଚାକିରିରେ ନିଯୁକ୍ତି ଦିଆଯିବ।
ଏହି ନିଯୁକ୍ତି ପାଇଁ ଆବେଦନର ଅନ୍ତିମ ତାରିଖ ଜାନୁଆରୀ ମାସ 31 ତାରିଖ ରହିଛି। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ ଯୁକ୍ତ 2 ଡିଗ୍ରୀ, ପ୍ରାସଙ୍ଗିକ ବିଭାଗରେ ପିଜି ରହିଥିବା ଆବଶ୍ୟକ। ପ୍ରାର୍ଥୀଙ୍କୁ OIC polyclinic, medical specialist, medical officer, dental officer, lab technician, pharmacist, nursing assistant, driver, ଚୌକିଦାର, ପିଅନ, ଡିଇଓ ଆଦି ବିଭିନ୍ନ ପଦରେ ନିଯୁକ୍ତି ଦିଆଯିବ। ନମ୍ବର 19, ଓଡ଼ିଶା ରାଜ୍ୟ ବିଦ୍ୟାଳୟ ସମୂହ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ। କାମାକ୍ଷାନଗର ସ୍ଥିତ ସାରଗଙ୍ଗଧର ଷ୍ଟାଡିୟମଠାରେ ଓଡ଼ିଶା ରାଜ୍ୟ ବିଦ୍ୟାଳୟ କ୍ରୀଡ଼ା ସଂଗଠନ ଓ ଜିଲ୍ଲା ବିଦ୍ୟାଳୟ କ୍ରୀଡ଼ା ସଂଗଠନ ମିଳିତ ଆନୁକୂଲ୍ୟରେ ଗତକାଲି ରାଜ୍ୟ ବିଦ୍ୟାଳୟ ସମୂହ କବାଡ଼ି, ଥ୍ରୋବଲ୍, ବ୍ୟାଡମିଣ୍ଟନ ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ଜିଲ୍ଲା ଶିକ୍ଷା ଅଧିକାରୀ ନିବେଦିତା ପାଣିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ଖଣି, ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଓ ଜିଲ୍ଲାପାଳ ସରୋଜ କୁମାର ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଆଗାମୀ ଦିନରେ କାମାକ୍ଷାନଗରକୁ କ୍ରୀଡ଼ା ହବ୍ କରାଯାଇ ଗ୍ରାମାଞ୍ଚଳରେ ଥିବା କ୍ରୀଡ଼ା ପ୍ରତିଭାମାନଙ୍କୁ ଅନୁଶୀଳନ କରି ଆଗକୁ ନେବାର ପ୍ରୟାସ କରାଯିବ ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। 5 ଦିନ ବ୍ୟାପୀ ହେବାକୁ ଥିବା ଉକ୍ତ ପ୍ରତିଯୋଗିତାରେ ଓଡ଼ିଶାର ସବୁ ଜିଲ୍ଲାରୁ 700ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଅଂଶଗ୍ରହଣ କରିଥିଲେ। ନମ୍ବର 20, ଅମିତ ଶାହା ଆସନ୍ତା 23ରେ ଭଦ୍ରକ ଗସ୍ତ। ଦିନିକିଆ ଭଦ୍ରକ ଜିଲ୍ଲା ଗସ୍ତ କରିବେ ଭାରତ ଗୃହମନ୍ତ୍ରୀ ଅମିତ ଶାହା। ସେଥିପାଇଁ ଦଳୀୟ କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ତା ସହିତ କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଉଦ୍ବୋଧନ ଦେବେ। ସେ ପରେ ଧୂସରୀଠାରେ ହେବାକୁ ଥିବା ସାଧାରଣ ସଭାରେ ମଧ୍ୟ ଯୋଗଦେବେ। ତାଙ୍କର ଏହି ଗସ୍ତକୁ ନେଇ କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିବ ଏବଂ କାର୍ଯ୍ୟ କରିବା ପାଇଁ ତାଙ୍କର ମାର୍ଗଦର୍ଶନ ସାଜିବ। ଆଗାମୀ ନିର୍ବାଚନରେ ଏକ ମାଇଲଖୁଣ୍ଟ ଭାରତୀୟ ଜନତା ପାର୍ଟି ପାଇଁ ହେବ ବୋଲି ଉପଜିଲ୍ଲା ସଭାପତି କହିଛନ୍ତି।